ଦେଖୁନ୍, ଯେହେତୁ ମହାପ୍ରଭୁଙ୍କର ବାହାରେ ଗୋଟେ ରୀତିନୀତି ଅଛି, ଆଉ ସେ ରୀତିନୀତିରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଥାଲା ଉଠା, ଆମର ଆଦ୍ୟ ପର୍ବ ଆମେ କହୁ, ଯେଉଁଟା ପବିତ୍ର ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହୁଏ। ଆଉ ସେ ବିଧି ରକ୍ଷା କରିବା ପାଇଁ ସରକାରଙ୍କ କୋଭିଡ଼ ନୀତି ନିୟମ ମାନିକି ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ। ଆଉ ନାଇଁ, ପାଣ୍ଠି ସଂଗ୍ରହଟା ଆଜିଠୁ ହେବ।
ପାଣ୍ଠି ସଂଗ୍ରହ ଆଜିଠୁ ହେଲା।
ବାକି ପାଣ୍ଠି ସଂଗ୍ରହରେ ତ ଅନିଶ୍ଚିତତା ଅଛି। ଆପଣ ନିଜେ ଦେଖୁଥିବେ, କୋଭିଡ଼ ନିୟମ ଅନୁସାରେ ଆମେ କାହା ଘରକୁ ଯିବା ପାଇଁ ଏବେ ଚାହୁଁନୁ। କେଉଁଠି କୋଭିଡ଼ ହେଇଛି, କ'ଣ ହେଇଛି ଦେଖିକି ସେଇ ହିସାବରେ ଆମେ ଏଠି ଯେଉଁମାନେ ଆସିବେ ଜଣେ ଜଣେ କରି ସେମାନେ ଦେଇକି ଯିବେ।
ଭଦ୍ର କାଳୀ କପାତ୍ରେ ସ୍ୱାହା। କାଳେ ନମଃ, ଭୈରବାୟ ନମଃ। ଓଁ ସର୍ବା
ସେମାନେ ଆଗରୁ।
ସଦା ବସନ୍ତಂ ହୃଦୟା କର୍ପୂରେ ନମନୋରଥେନ ସଂସ୍ଥିତେନ ପ୍ରଦୀପଭାସା
ନିଡ଼ାମ୍ବରରେ ହେଉଛି, ଯେହେତୁ କରୋନା ମହାମାରୀ ବହୁତ ଆକାରରେ ହେଇଯାଇଛି ଯେନ୍ଟା ଓଡ଼ିଶାରେ, ହେଥିର୍ଲାଗି ଲୋକନାଥ ବାବାଙ୍କର ଆଜି ଥାଲ ଉଠା କାର୍ଯ୍ୟକ୍ରମ ରହିସି, ବହୁତ ଜାକ ଜମକ ରହେସି। କେନ୍ସି ପ୍ରକାରର ଯିଏ ବିହା କର୍ବା ତାଙ୍କର ଦୁଇ ଜଣ ରହିକିରି, ବାକି କର୍ମକର୍ତ୍ତା ବହୁତ କର୍ମକର୍ତ୍ତା କମ୍ ରହିକିରି ଆଜି ପୂଜା ଅର୍ଚ୍ଚନା ହେଇକିରି ମହାପ୍ରଭୁ ଲୋକନାଥ ବାବାଙ୍କର ଥାଲ ଉଠୁଛି।
ଆଜିଠୁ ତମେ
ଆଜି ଯାତ୍ରାର ଯେହେତୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହେବା, ଯେନ୍ଟା ରହେବା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଡିସାଇଡ଼୍ କରିକିରି ଯେନ୍ତା ଯେନ୍ ପ୍ରକାରର ପ୍ରଶାସନ ସାଙ୍ଗେ ଆଲୋଚନା ହେଇକିରି ତାର ମାଧ୍ୟମରେ କରାଯିବା। ଆଉ ମହାମାରୀ ଯଦି ବହୁତ ଥିବା, ଆମର ନିଜର ଆଡ଼ୁ ଆମେ ମିଟିଂ କରିକିରି ତାକେ ଯେନ୍ତା କମ୍ ଆକାରରେ ହେବା, ମହାପ୍ରଭୁଙ୍କର ବିଧି ରକ୍ଷା କରବାର୍ ଲାଗି ହେବା, ସେଇ ହିସାବରେ ଯାତ୍ରା ହେବା।
ଶ୍ରୀ ଜାଗେଶ୍ୱର ବାବା ମୁଦିପଡ଼ା ଶୀତଳଷଷ୍ଠୀ ଯାତ୍ରା ପ୍ରାରମ୍ଭ ଆଜି ହେଲା। ଅକ୍ଷୟ ତୃତୀୟା ଦିନ ଆମର ଆଜି ଥାଲ୍ ଉଠା ହେସି। ଥାଲ୍ ଏଇଟା ଯେ ଶୀତଳଷଷ୍ଠୀ ବର୍ଷ ବାହା କରବେ ଯେନ୍ମାନେ, ସେମାନେ ଆସିକିରି ସବୁ ଏଇଟା ସବୁ ନୀତି ନୀତା ସବୁ ପୂଜାପୂଜି ସବୁ ଏଇଟା ହେଇକିରି ଆଜିକା ଆମର୍ ପବିତ୍ର ଶୀତଳଷଷ୍ଠୀ ଆଜିଠାନୁ ଆରମ୍ଭ ହେସି। ଆଉ ଏଥର ତ କୋଭିଡ଼ ଲାଗି ଗତ ବର୍ଷ ବି କୋଭିଡ଼ ଲାଗି ଯେନ୍ଟା ଆମେ କମ୍ ଏଠି ଲୋକମାନଙ୍କୁ କରିକିରି ଆମେ କରୁଥିଲୁ। ଏ ବର୍ଷ ବି ଆମର୍ ବାହାରର ଭକ୍ତମାନଙ୍କୁ ତ ପୁରା ମନା, ବାକି କର୍ମୀ ଯେନ୍ଟା ଆମର୍ ଅଛନ୍, ଯେନ୍ଟା ଆମର୍ କମିଟିର ଯେନ୍ 6-7 ଲୋକ୍, ସେମାନେ ଆସିକିରି ଏଇଟା ମାନେ ଆମର୍ କେନେ ଆଇଛୁ। ଜୁନ୍ରେ ଅଛେ ବାବାଙ୍କର ବାହାଘର, ସେତେବେଳେ ଦେଖ୍ମା କୋଭିଡ଼ କଟକଣା କାଣା ହେଇଥିବା, କମିଥିବା ବେଶୀଥିବା, ସେତେବେଲର କଥା ପ୍ରଶାସନ ଉପରେ ରହିଲା ସେଟା।